ହଁ, ବର୍ତ୍ତମାନ ଆମେ ଯେନ୍ ଅଛୁ ଇନେ, ଇଟା ହଉଛେ ଯେନ୍ଟାକି ବଲାଙ୍ଗୀରର ଜୀବନ ରେଖା ଲୋୟର ସୁକତେଲ ବୋଲଛନ୍, ଯେନ୍ଟା କହୁଛନ୍ ସେଟା ହଉଛେ ବଲାଙ୍ଗୀରର ଜୀବନ ରେଖା। ଆମେ ବର୍ତ୍ତମାନ ଇହାଦେ ଅଛୁ ଖୁଣ୍ଟପାଲି ଗାଁରେ, ଯେନ୍ଟାକି ହଜାର ହଜାର ଶହ ଶହ ଏକର ଇହାଦେ ପାଣିରେ ବୁଡ଼ିକିରି ଅଛେ। ସେ ଲୋକମାନଙ୍କୁ ଇ ଗାଁର ବହୁତ କୋଟି କୋଟି ନମସ୍କାର, ଧନ୍ୟବାଦ ଯେ ସେମାନେ କି ଆଜକା ବିସ୍ଥାପିତ ହେଇଯାଇଛନ୍। ସେ ବିସ୍ଥାପିତ ଯେନ୍ ହେଇଛନ୍, ସେଥିର୍ଲାଗି ହଜାର ହଜାର ଏକରକେ ପାଏନ୍ ମାଡ଼ବା ଆର୍ ବଲାଙ୍ଗୀରର ଆମର୍ ଲୋକମାନେ ଉନ୍ନତି କରବେ ବୋଲି ସେମାନେ ତାକର ବଳିଦାନ ଦେଇକି ଯାଇଛନ୍। ଆଜି ଯେନ୍ ଇ ପାଏନ୍ ଆପଣ ଦେଖୁଛନ୍, ଇ ଘର ଜଙ୍ଗଲ ଯୋ ଯାହା ଦେଖୁଛନ୍, ଇଟା ସେ ଲୋକମାନେ ଛାଡ଼ିକିରି ଯାଇଛନ୍, ଯେନ୍ଟାକି ଆମର ବଲାଙ୍ଗୀରର ଜୀବନ ରେଖା ବୋଲି ଜାଣୁଛୁ। ଯେନ୍ଟାକି ପାଏନ୍ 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 ବୋଲି ବଲାଙ୍ଗୀର ନୁରୁଥିଲା, ସେଟାକେ ଆଜ ତକ୍ 2001ରୁ ଆରମ୍ଭ ହେଇକିରି କିଏ କରି ନି ପାରୁଥେ ସେ ନେତା ମନ୍ତ୍ରୀ ଇଟା ବୋଲିକିରି, ଯେନ୍ଟାକି ଆଜକା ସେଟା ଆମେ ସଫଳତାର ରୂପାୟନ ହେଇଛି। ଯେନ୍ଟାକି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟକେ 33% ଇରିଗେଟେଡ୍ ହେବା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପୁଇତଲା ବ୍ଲକ ଆଉ ସୋନପୁର ଡିଷ୍ଟ୍ରିକ୍ଟର ତରଭା ବ୍ଲକ, ଆମର ଲୁଇସିଙ୍ଗା ବ୍ଲକ, ଇଟାକେ ଯେନ୍ଟାକି ପାଣି ମାଡ଼ବା ଆରୁ ସେଥିର୍ଲାଗି ଯେନ୍ମାନେ ବିସ୍ଥାପିତ ହେଇଛନ୍ ସେମାନଙ୍କୁ ଆମେ କୋଟି କୋଟି ନମସ୍କାର ସେମାନଙ୍କୁ। ବର୍ତ୍ତମାନ ଆମେ ଇଟା ଖୁଣ୍ଟପାଲିରେ ଅଛୁ, ଯେନ୍ଟାକି ଶହ ଶହ ଏକର ତାକର ପାନି ଜମିରେ ବୁଡ଼ିକିରି ଅଛି। ସେଟା ଆମକୁ ଦେଖିଲେ ବି ଇହାଦେ କୋନା ଲାଗିଯାଉଛେ ସେ ଜାଗାରେ, ଯେନ୍ଟାକି ସେମାନେ ଲୋକମାନେ ଯାଇକିରି ସେମାନକେ କେନ୍ତା କରି ଛାଡ଼ିକି ଯାଇଛନ୍, ତାକର ହୃଦୟ ଇହାଦେ ପୁରା ବହୁତ ବଡ଼ ତାକର, ସେମାନେ ଯେନ୍ଟାକି ଇଟା ଦେଇକିରି ଯାଇଛନ୍ ଆମକେ। ସବୁ ଦେଇଦେମି ଆଜକା ମରଥିବି। ମୁଁ ରିପୋର୍ଟର ଜଲ୍ଦି ପାଇଯାଇଥିଲି।
ଆରାମ ସେ।
ମୁଇଁ ଇନେ ବର୍ତ୍ତମାନ ବସିଛେ, ଇଟା ହଉଛେ ସେ ଖୁଣ୍ଟପାଲିର ଗାଁ, ଯେନ୍ଟାକି ଗଛ ଉପରେ ମୁଇଁ ବସିଛେ। ଇହାଦେ ପାଣିଟା ଟିକେ ଘୁଚି ଯାଇଛେ, ନା ତ ଇତାର ଉପରେ ବି ଇ ରୋଡ ଉପରେ 10 ଫୁଟ ପାଣି ହେଇଯାଇଥିଲାନ, ଯେନ୍ଟାକି ଟ୍ରାଏଲ୍ ବେସିସ୍ରେ ଚାଲିଛେ ସେ ଡ୍ୟାମ୍ଟା। ସେଥିର୍ଲାଗି ସେ ପାଣିକେ ସେମାନେ ଛାଡ଼ୁ, ସେଟା ନିଷ୍କାସନ କରୁଛନ୍, ଇଟା କରୁଛନ୍। ଆରୁ ସେଥିର୍ଲାଗି ମୁଇଁ ଯେନ୍ ଜାଗାରେ ବସିଛେ ବର୍ତ୍ତମାନ ଦେଖୁନ୍, ପଛାଡ଼େ ବି ପାଏନ୍ ଅଛେ, ସେ ପାଏନ୍ଟା ଅଛେ ତାର୍ ଇନୁ ପାଏନ୍ଟା ଛାଡ଼ିଗଲାନ। ଇତାର ଉପରେ ଇ ଗଛ ମାନେ ଯେନ୍ ଦେଖୁଛନ୍, ହେ ବଡ଼ ବଡ଼ ଗଛ, ସେଟା ବି ବୁଡ଼ିକିରି ଥିଲା। 10 ଫୁଟ, 12 ଫୁଟ, 15 ଫୁଟ ତକ୍ ପାଏନ୍ ହେଇଯାଇଥିଲାନ। ବର୍ତ୍ତମାନ ଉସିକି ଯେନ୍ ଜାଗାରେ ଆମେ ଠିଆ ହେଇଛୁ, ଇନାକି ଶହ ଶହ ଫୁଟ ପାଏନ୍ ହେବା, ଶହ ଶହ ଫୁଟ ପାଏନ୍, ଯେନ୍ଟା ଶହ ଶହ ଫୁଟ ପାଏନ୍ ଲୋୟର ସୁକତେଲ ପ୍ରୋଜେକ୍ଟରେ ଆମର କେନାଲରେ, ପାଇପ୍ ଲାଇନ୍ କେନାଲରେ ଆରମ୍ଭ ହେବା। ବର୍ତ୍ତମାନ ଇଟା ଦେଖି ସାରିଲା ପରେ ଆପଣଙ୍କୁ ଦେଖାମୁ ଯେ ପାଇପ୍ ଲାଇନ୍ କେନାଲ ଯେନ୍ଟା ପାଇପ୍ ଲାଇନ୍ କାମ ଚାଲିଛେ, କେନ ପାଇପ୍ ବନା ହଉଛେ, କେନ ଆସୁଛେ, ସବୁ ଆମେ ବର୍ତ୍ତମାନ ଇହାଦେ ଇଟା ଇ ଭିଡ଼ିଓଟା ଦେଖି ସାରିଲେ ନେକ୍ସଟ ଭିଡ଼ିଓଟା ଆପଣ ଦେଖିବେ ଆମର, ଇତାର ପରେ ଆମେ ସେଟା ଦେଖାମୁ।